Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଜ୍ଞାୟ ସ୍ୱପାଦ ସ୍ପର୍ଶନାଶୟା ସଖ୍ୟାପେତ୍ୟା ଗୃହୀପାଣି ସାହଂ ତଦ୍ଗୃହ ମାର୍ଜନ। ଅନ୍ୟ ଏକ ଉଦାହରଣ ଦେଉଛନ୍ତି, କିପରି କୃଷ୍ଣଙ୍କର ଦ୍ୱାରକାରେ ଥିବା ମହିଷୀ କାଳିନ୍ଦୀଙ୍କର, ରୁକ୍ମିଣୀ ଦେବୀଙ୍କର କଥା ଉଦ୍ଧାର କଲେ, ସେ କିପରି ଦାସ୍ୟଭାବ ସ୍ୱୀକାର କରୁଛନ୍ତି। ପୁନଶ୍ଚ ସେଇ ଅଧ୍ୟାୟ ଦଶମ ସ୍କନ୍ଧର 83 ଅଧ୍ୟାୟ ଏକାଦଶ ଶ୍ଲୋକ ଉଦ୍ଧାର କରି କାଳିନ୍ଦୀଙ୍କର କଥା କହୁଛନ୍ତି। ଯେତେବେଳେ ସ୍ୟମନ୍ତ ପଞ୍ଚକରେ ପୁରୁ ଆଉ ଯଦୁବଂଶ ରାଣୀମାନଙ୍କ ସହ ଭେଟ ହେଇଥିଲା, ଦ୍ରୌପଦୀଙ୍କର ସହିତ ଭେଟ ହେଇଥିଲା, ସେତେବେଳେ କୃଷ୍ଣଙ୍କର ଏକତମ ମହିଷୀ କାଳିନ୍ଦୀ ଦ୍ରୌପଦୀଙ୍କୁ ଏଇ କଥା କହିଥିଲେ ଯେ ସେ କହିଥିଲେ, କାଳିନ୍ଦୀ ପୂର୍ବରୁ ବହୁତ ତପସ୍ୟା କରୁଥିଲେ ସେ କୃଷ୍ଣଙ୍କର ପାଦ ପଦ୍ମ ସ୍ପର୍ଶ କରିବା ନିମିତ୍ତ। ସେ କୃଷ୍ଣ ତପସ୍ୟା ପ୍ରୀତ ହେଇ ତାଙ୍କର ସଖା ଅର୍ଜୁନଙ୍କ ସହିତ ଆସି ମୋର ପାଣି ଗ୍ରହଣ କଲେ। ହେଲେ ସୁଦ୍ଧା ମୁଁ I am but a maid servant engaged in sweeping the floor of the house of Sri Krishna. ମୁଁ ସେଇ କୃଷ୍ଣଙ୍କର ଗୃହ ମାର୍ଜନା କରୁଛି, ମାର୍ଜନାକାରିଣୀ, ତଦ୍ଗୃହ ମାର୍ଜନୀ, ଅର୍ଥାତ୍ ମେଡ୍ ସର୍ଭେଣ୍ଟ, ଏକ ଦାସୀ ଭଳି। ଏଇ କଥା ସେ କହୁଛନ୍ତି କାଳିନ୍ଦୀଙ୍କର କଥା। ପରବର୍ତ୍ତୀ ଶ୍ଲୋକ ଦଶମ ସ୍କନ୍ଦ ଭାଗବତର 83 ଅଧ୍ୟାୟର 39 ଶ୍ଲୋକ ଉଦ୍ଧାର କରି ଶ୍ରୀଲ କବିରାଜ ଗୋସ୍ୱାମୀ କୃଷ୍ଣଙ୍କର ଅନ୍ୟ ଏକ ମହିଷୀଙ୍କର କଥା ଯିଏକି ଦ୍ରୌପଦୀଙ୍କୁ କହୁଛନ୍ତି, ତା ଉଦ୍ଧାର କରୁଛନ୍ତି। ଉଦ୍ଧାର କରି କହୁଛନ୍ତି, ତପସ୍ୟା ଏବଂ ବୈରାଗ୍ୟ ଆଚରଣ କରି ଆମମାନେ ସେ ଭଗବାନ କୃଷ୍ଣଙ୍କର, ଯିଏକି ଆତ୍ମାରାମ, ତାଙ୍କର ଗୃହରେ ଦାସୀ ହେଇଛୁ, ଗୃହଦାସିକା। ଏ ହେଉଛି ଶ୍ଲୋକର ଅର୍ଥ। ଏ ଯେଉଁ ଶ୍ଲୋକ ତିନୋଟି ଉଦ୍ଧାର କରାଗଲା ଦଶମ ସ୍କନ୍ଦ ଭାଗବତର 83 ଅଧ୍ୟାୟରୁ, ଏଥିରେ କୃଷ୍ଣଙ୍କର ମହିଷୀ ରୁକ୍ମିଣୀ ଆଦି, ଯାହାକୁ ହେଲା ଦ୍ୱାରକାଦି ରୁକ୍ମିଣୀ ଆଦି ଯେତିକ ମହିଷୀ, ତାହାର ଆଉ ଆପଣାକେ ମାନେ କୃଷ୍ଣ ଦାସ। କୃଷ୍ଣଙ୍କର ରାଣୀ ମହିଷୀ ଦ୍ୱାରକାରେ ଯେତେକ ଥିଲେ, ସମସ୍ତେ କିପରି କୃଷ୍ଣ ନିଜକୁ କୃଷ୍ଣଙ୍କର ଦାସୀ ବୋଲି ମାନୁଥିଲେ, ସେ କଥାଟା କୁହାଗଲା। ରୁକ୍ମିଣୀଙ୍କର କଥା ଉଦ୍ଧାର କଲେ, ରୁକ୍ମିଣୀ କିପରି ନିଜକୁ ଦାସୀ ମାନୁଛନ୍ତି। କାଳିନ୍ଦୀଙ୍କର କଥା ଉଦ୍ଧାର କଲେ, କାଳିନ୍ଦୀ କିପରି ନିଜକୁ ଦାସୀ ମାନୁଛନ୍ତି ଏବଂ ଅନ୍ୟ ଏକ ମହିଷୀଙ୍କର କଥା ଉଦ୍ଧାର କରି ଶ୍ରୀଲ କବିରାଜ ଗୋସ୍ୱାମୀ, କୃଷ୍ଣଦାସ କବିରାଜ ଗୋସ୍ୱାମୀ ବି ସେ କଥା କହିଛନ୍ତି, ଏମାନେ ସମସ୍ତେ ନିଜକୁ କୃଷ୍ଣଙ୍କର ଦାସୀ, ଗୃହଦାସିକା, ଏମାନେ ସ୍ୱାଂଶ, ଏ ସମସ୍ତେ ଦାସୀ ଭାବ କରୁଛନ୍ତି। ବିଭିନ୍ନାଂଶ କଣ, ସ୍ୱାଂଶ କଣ, ସମସ୍ତେ ଦାସ୍ୟ ଭାବ ଅଙ୍ଗୀକାର କରୁଛନ୍ତି। ବଳଦେବଙ୍କ ଉଦାହରଣ ଦେଲେ ସେ କହିଲେ, ସ୍ୱାଂଶମାନଙ୍କ ମଧ୍ୟରେ ଶ୍ରେଷ୍ଠ ପ୍ରଧାନ, ଫାର୍ଷ୍ଟ ଏକ୍ସପାନ୍ସନ ବଳଦେବ, ସେ ମଧ୍ୟ ଦାସ୍ୟ ଭାବ ଅଙ୍ଗୀକାର କରୁଛନ୍ତି। କାହିଁକିନା ଏତଦ୍ୱାରା ଜଣାଯାଉଛି ଯେ କୃଷ୍ଣ ଏକମାତ୍ର ଅବଜେକ୍ଟ ଅଫ ଲଭ୍, ପ୍ରେମର ଏକମାତ୍ର ବସ୍ତୁ ହେଉଛନ୍ତି କୃଷ୍ଣ। ଏଇ କଥା ଏତଦ୍ୱାରା ଦର୍ଶାଇ ଦିଆଯାଉଛି। ସେଇ ହେତୁ ଏମାନେ ସମସ୍ତେ ଏଇ କୃଷ୍ଣଙ୍କର ଦାସ୍ୟ ଭାବ ଅଙ୍ଗୀକାର କରୁଛନ୍ତି। ଯେତେବେଳେ ସ୍ୱାଂଶମାନ ଦାସ୍ୟ ଭାବ ଅଙ୍ଗୀକାର କରୁଛନ୍ତି, କୃଷ୍ଣଙ୍କର ଗୁରୁଜନ ପିତାମାତା ଆଦି ଦାସ୍ୟ ଭାବ ଅଙ୍ଗୀକାର କରୁଛନ୍ତି, କୃଷ୍ଣଙ୍କର ସମାନ ସ୍କନ୍ଦ ସଖା ଆଦି ଗୋପବାଳକ ଆଦି ଦାସ୍ୟ ଭାବ ଅଙ୍ଗୀକାର କରୁଛନ୍ତି ଏବଂ ମାଧୁର୍ଯ୍ୟ ରସରେ ତାଙ୍କର କାନ୍ତା ଗଣ ଯେ ଗୋପୀଗଣ, ରାଧାରାଣୀ, ଦ୍ୱାରକାରେ ମହିଷୀଗଣ ସମସ୍ତେ ଦାସ୍ୟ ଭାବ ଅଙ୍ଗୀକାର କରୁଛନ୍ତି। କୃଷ୍ଣ ପ୍ରେମର ଅଦ୍ଭୁତ ପ୍ରଭାବ। ଏ ସଂଶମାନଙ୍କର କଥା ଏବଂ ବିଭିନ୍ନାଂଶ ଜୀବ ତତ୍ତ୍ୱ, ଆଉ ଜୀବର ସ୍ୱରୂପ হয় କୃଷ୍ଣେর ନିତ୍ୟ ଦାସ। ତାଇ ଜୀବର ସ୍ୱରୂପ କୃଷ୍ଣଙ୍କର ନିତ୍ୟ ଦାସ। କିନ୍ତୁ ଏ ଭୌତିକ ଜଗତରେ ମାୟାବଦ୍ଧ ହୋଇକରି ଜୀବ ତାହା ବିସ୍ମୃତ ହେଇଛି। ତେଣୁ କୃଷ୍ଣ ଦାସ୍ୟ କଥାଟା ସେ ବିସ୍ମୃତ ହେଇଯାଇଛି, ମାୟା ଦାସ ହେଇଯାଇଛି। ସେଥିପାଇଁ ଦୁଃଖ ହିଁ ପାଉଛି, ଦଣ୍ଡ ହିଁ ଭୋଗ କରୁଛି। ଦୁଃଖାଳୟ ଭୌତିକ ଜଗତ ଦୁଃଖର ଘର, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏ ଦୁଃଖ ଭୋଗୁଛନ୍ତି। ସେଇ ଦାସ୍ୟ କଥାଟାକୁ, କୃଷ୍ଣ ଦାସ୍ୟ କଥାଟାକୁ ବିସ୍ମୃତ ହେଇଥିବା ଯୋଗୁଁ, ଦାସ୍ୟ ଭିତରୁ ବିଚ୍ୟୁତ ହେଇଥିବା ଯୋଗୁଁ ତେଣୁ ଶିକ୍ଷା ଦିଆଯାଉଛି। ଯେତେବେଳେ ଏମାନେ ସମସ୍ତେ କୃଷ୍ଣଙ୍କର ଦାସ୍ୟ ଭାବ ଅଙ୍ଗୀକାର କରୁଛନ୍ତି, ତେଣୁ ଜୀବକୁ ସେ ଶିକ୍ଷା ଦିଆଯାଉଛି, ତୁମେ ଭଗବାନ ଶ୍ରୀକୃଷ୍ଣଙ୍କର ନିତ୍ୟ ଅଂଶ, ସନାତନ ଅଂଶ। ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଜୀବଗଣ ସନାତନ ଭାବରେ ମୋର ଅଂଶ। ପଞ୍ଚଦଶ ଅଧ୍ୟାୟ ଭଗବତ ଗୀତାରେ ଭଗବାନ କୃଷ୍ଣ କଥା କହିଛନ୍ତି। ତେଣୁ ଏଭଳି ଈଶ୍ୱର କୃଷ୍ଣ ଆର୍ଷ ଭୃତ୍ୟ, କୃଷ୍ଣ ଏକମାତ୍ର ଈଶ୍ୱର, ଆଉ ସମସ୍ତଙ୍କର ଭୃତ୍ୟ ସେବକାନୁସାର। କେହ ମାନେ କେହ ନା ମାନେ, ସବେ ତାର ଦାସ। ଯେହ ନା ମାନେ ସେ ଅପରାଧେ হয় ନାଶ। କିଏ ମାନୁ ବା ନ ମାନୁ, ସ୍ୱୀକାର କରୁ ବା ନ କରୁ, ସମସ୍ତେ କୃଷ୍ଣଙ୍କର ଦାସ। ଯେଉଁମାନେ ସ୍ୱୀକାର କଲେ ସେମାନେ ମହାଭାଗ୍ୟବାନ, ସେମାନେ କନଷ୍ଟିଟ୍ୟୁସନ ପୋଜିସନ ସେମାନଙ୍କ ସ୍ୱରୂପ ସ୍ଥିତିରେ ରହିଲେ। କୃଷ୍ଣଙ୍କର ଦାସ ଅଙ୍ଗୀକାର କରି କୃଷ୍ଣଙ୍କର ନିତ୍ୟ ସେବା କରିକିରି ସେମାନେ ସ୍ୱରୂପ ଅବସ୍ଥାନରେ ରହିଲେ ଏବଂ ଦିବ୍ୟ ଆନନ୍ଦ ଲାଭ କଲେ। ମାୟା କବଳରୁ ମୁକ୍ତ ହେଇଗଲେ, ଭବବନ୍ଧନରୁ ମୁକ୍ତ ହେଇଗଲେ। ସେମାନେ କୃଷ୍ଣଙ୍କର ସେ ଚିତ୍ ଜଗତରେ ତାଙ୍କ ଧାମରେ ସ୍ଥାନ ପାଇଲେ। ଯେଉଁମାନେ ମାନନ୍ତି ନା, ମାୟାବଦ୍ଧ ଜୀବ ହେଲେ ସୁଦ୍ଧା ତ ସେମାନଙ୍କ ଦାସ। ଯେ ନ ମାନନ୍ତି ସେମାନେ ଅପରାଧ ହିଁ କରନ୍ତି। ସେ ଅପରାଧ ଯୋଗୁଁ ସେମାନେ ବିନଷ୍ଟ ହେଇପଡ଼ନ୍ତି। ଲକ୍ଷ ଲକ୍ଷ ଯୋନି ଏଇ ଭୌତିକ ଜଗତରେ ଭ୍ରମଣ କରନ୍ତି। ଭ୍ରମଣ କରି ଜନ୍ମ ମୃତ୍ୟୁ ଜରା ବ୍ୟାଧି ଆଦି ଦୁଃଖ ଭୋଗନ୍ତି, ତ୍ରିତାପରେ ଦଗ୍ଧୀଭୂତ ହୁଅନ୍ତି। ଏ ଅପରାଧ ଯୋଗୁଁ ଦଣ୍ଡ ପ୍ରତିକାର, ତେଣୁ ଦଣ୍ଡ ଦିଆଯାଉଛି ଏ କଥା। এইরূপে ব্রহ্মাণ্ড ভূমিতে কোন ভাগ্যবান জীব গুরু কৃষ্ণ কৃপাতে পায় ଭକ୍ତିଲତା ବୀଜ। ଏ ବଦ୍ଧ ଜୀବ ମାନଙ୍କ ମଧ୍ୟରୁ ଯଦି କେହି ଭାଗ୍ୟବାନ ହେଇଥାନ୍ତି, ସେ ଏପରି ଲକ୍ଷ ଲକ୍ଷ ବ୍ରହ୍ମାଣ୍ଡରେ ଲକ୍ଷ ଲକ୍ଷ ଯୋନିରେ ଭ୍ରମଣ କଲା ପରେ ତାଙ୍କର ସେ ପୂର୍ବ ସୌଭାଗ୍ୟ ଅର୍ଥାତ୍ ଅଜ୍ଞାତ ସୁକୃତି ହେତୁ ସେମାନେ ଭକ୍ତି ପଥକୁ ଆସନ୍ତି। କୃଷ୍ଣଙ୍କର କୃପାରୁ ଉପଯୁକ୍ତ ଗୁରୁପାଦ ପଦ୍ମ ଆଶ୍ରୟ କରନ୍ତି। ଗୁରୁଦେବଙ୍କର ସେବା କରି ଗୁରୁ କୃପା ଗୁରୁଙ୍କୁ ସନ୍ତୁଷ୍ଟ କରି ଗୁରୁ କୃପାରୁ କୃଷ୍ଣ ପାଦ ପଦ୍ମ ପାଆନ୍ତି। ପୁଣି ସେମାନଙ୍କର ସ୍ୱରୂପ ସ୍ଥିତିରେ ରହନ୍ତି।